ପାରିବିନି। ରାମଙ୍କର ପୂଜା ଅର୍ଚ୍ଚନା ଛାଡ଼ି ପାରିବୁନି। ଚାବୁକ ମାଡ଼ରେ ଦେହ ସାରା ତୋର ତାତି ସାରିଲାଣି। ତୋ ବୋଉ ମରୁ, ବୋଉ ରାମ ତୋ ପିଠିରେ ପଡୁଛି ବେ। ଭଲରେ ଭଲରେ ମାଣିଯା।
ଏ ନିପଥ, ବାର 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 କଲେ ସତ୍ତ୍ୱେ ନ ମାନିବ ବାକ୍ୟ। ଭସ୍ମ ଚରି ଯାଉଅଛି ସେ ରାମର ମୂର୍ତ୍ତିର। କ୍ଷମା ନାହିଁ, କ୍ଷମା ନାହିଁ ରେ ନିପଥ, ଏ ଅସମ୍ମାନ ହସ୍ତେ। ମର ମରରେ ପାପିଷ୍ଠ। ନିରୂପ।
ତତେଇ ଦିଅନ୍ତୁ, ତତେଇ ଦିଅ।
ଶାନ୍ତ ହୁଅ, ଶାନ୍ତ ହୁଅ ବୀର ସକର୍ଣ୍ଣ, ଶାନ୍ତ ହୁଅ ମୁହୂର୍ତ୍ତ।
ନାଇଁ ନାଇଁ, ଚୁପ। ପ୍ରଣାମ ଦେବର୍ଷି।
ମୁଁ ମଧ୍ୟ ସେଇଆ କରୁଛି ଦେବର୍ଷି। ହୟ ଦେବର୍ଷି, ମହାପୁରୁ ଆମର ତାତି ତାତି ଜଳିଲା ବେଳକୁ ଠିକ ସମୟରେ ଆସିକି ପାଣି ପକେଇଦେଲା।
ମୋହର ସମଂଶ ଯେଉଁ ସୀତା ପାଇଁ ଲଙ୍କାରେ ନାରୀମାନେ ଭୋଗୁଛନ୍ତି ପନ୍ଥ ଯନ୍ତ୍ରଣା, ସେଇ ଆମ ସୀତାଙ୍କର ପୂଜା ଅର୍ଚ୍ଚନା ହେଉଛି ମୋହରେ ଲଙ୍କା କଟକ। ରାମ ସୀତାଙ୍କର ପୂଜା ଅର୍ଚ୍ଚନା ଦେଖି ସହ୍ୟ କରିପାରୁନାହିଁ କୁମ୍ଭକର୍ଣ୍ଣ ପୁତ୍ର ମହାବୀର ସକର୍ଣ୍ଣ। ବନ୍ଦ କରିଦେବି ସେ ଶ୍ରୀରାମର ପୂଜା। ଯିଏ ଆମର ବାକ୍ୟକୁ କରିବ ଅମାନ୍ୟ, ନିକ୍ଷେପିବି ତାକୁ ମରଣ ପାଠ।
ଶୁଣ ସକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ।
ଦେବର୍ଷି,
ନାରାୟଣ ନାରାୟଣ। ଶୁଣ ସକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ।
ଦେବର୍ଷି,
ମଙ୍ଗଳ ପାଇଁ ଆସିଛି ଧାଇଁ, ମଙ୍ଗଳ ପାଇଁ ଆସିଛି ଧାଇଁ। ଆହା ରକ୍ଷା କର ଦେବର୍ଷି ବଚନ। ତେବେ ଶ୍ରୀରାମକୁ ଭାବୁ ବୈରୀ, ମାତାଙ୍କୁ ତୋର ଥକି ପଚାରି। ତେବେ ଶ୍ରୀରାମକୁ ବାବୁ ବୈରୀ, ମାତାଙ୍କୁ ତୋର ଥକି ପଚାରି। କାହିଁକି ଆସିଲେ ରାମ ଏ ଲଙ୍କା ଭୁବନ? କାହିଁକି ବିନାଶ କଲେ ଦୁଷ୍ଟ ଦୈତ୍ୟଗଣ? ରାମ ପୌରୁଷ କି ଗୁଣ ଯଶ, ରାମ ପୌରୁଷ କି ଗୁଣ ଯଶ। ଆହା ମାତା କହିବେ ବିସ୍ତାରିଣ।
ନାଇଁ ଦେବର୍ଷି, ନାଇଁ। ପିଲାଦିନୁ ବାରମ୍ବାର ପଚାରୁଛି ଯେତେ, ନ କୁହନ୍ତି ମାତା କିଛି, ହେଲେ ଶୁଣିଛି ମୁଁ ମାତା ମହିନୀଙ୍କ ସମ୍ମୁଖରେ, ରାମ ମୋର ଚିର ଶତ୍ରୁ, ବଂଶ ସଂହାରକ। ସେଇ ଶ୍ରୀରାମ ବିରୁଦ୍ଧେ କରିବି ମୁଁ ଯୁଦ୍ଧାଭିଯାନ।
ମାତା ବଜ୍ରଦଳା ଆଦେଶ ନେବୁ, କାକାଶ୍ରୀ ସଙ୍ଗେ ମନ୍ତ୍ରଣା କରିବୁ। ମାତା ବଜ୍ରଦଳା ଆଦେଶ ନେବୁ, କାକାଶ୍ରୀ।
ରାମେ ବିବାଦୀ ନ ହୁଅ ଭାବି, ରାମେ ବିବାଦୀ ନ ହୁଅ ଭାବି, ଆହା ଆହା, ଗୀତେ କହେ ନରସିଂହ।
ବାଧିଲ ନାଇଁ, କୁହନ୍ତୁ ବାଧିଲ। ଦେବର୍ଷି ନାରଦ, ଭାବିଲ କି ମତେ ହୀନ ବଳ ଭୀରୁ କାପୁରୁଷ ବୋଲି? ସମକକ୍ଷ ହେବି ନାହିଁ ସେ ଶ୍ରୀରାମ ସଙ୍ଗରେ। ନାଇଁ ଦେବର୍ଷି ନାଇଁ, ଯାଉଛି ମୁଁ ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଅଭିଯାନେ। ଫେରିଲେ ସମ୍ରାଟ ହେବି ଏ ଲଙ୍କା ସାମ୍ରାଜ୍ୟ।